ଆମେ ଯାହା ପାଇଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଅଭିଭାବକଟି ତା ପିଲାର ସୁନେଲି ସ୍ୱପ୍ନ ଦେଖୁଛି, ତା ସୁନେଲି ସ୍ୱପ୍ନ କେମିତି ଧୂଳିସାତ ହେଉଛି, ତାହା ଓଡ଼ିଶାରେ ଆଜି ଜଳ ଜଳ ହେଇ ଦିଶୁଛି। ଶିକ୍ଷା ସଚିବ 35 ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଲେ, ଖୁବ୍ ଶୀଘ୍ର ଶୁଦ୍ଧିପତ୍ର ଆମେ ଦେବୁ, ତ୍ରୁଟିପୂର୍ଣ୍ଣ ତ୍ରୁଟି ମୁକ୍ତ ବହି ଆମେ ଜଲ୍ଦି ଦେବୁ। ଇଏ ଚମ୍ପେଇ ନେଉଳ ଭଳିଆ ଆମେ ଦବୁ, କାଲି ଦବୁ, କାଲି ଦବୁ, କେବେ ଦେବେ ଇଏ ସରକାର? ଆମ ପିଲା ପ୍ରଥମରୁ ଅଷ୍ଟମ ଆପଣ ଜାଣିଛନ୍ତି ଅନେକ ଭୁଲ ଅଛି। ଭୁଲ ନୁହଁ ତ ମହା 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 ଭୁଲ, ଯାହା ଆମ ପାଖେ ଶବ୍ଦ ନାହିଁ କେଉଁ ପ୍ରକାର ଆକୁ ଭୁଲ କହିବୁ। ଏବଂ ପ୍ରଥମ ଶ୍ରେଣୀ ବହିରେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଆଗ କେଉଁ ବର୍ଣ୍ଣ ଆସିବ, ଏ ସରକାର ଶିକ୍ଷାବିତ୍ ମାନେ, ଏ ସରକାର ବଡ଼ ପଣ୍ଡାମାନେ ଜାଣିପାରୁନାହାନ୍ତି। ଆଗ ସ୍ୱରବର୍ଣ୍ଣ ଅ ଆ ଲେଖା ହେବ ନା ବ୍ୟଞ୍ଜନ ବର୍ଣ୍ଣ କ ବଦଳରେ ଚ ଲେଖିବେ। ଆମ ପିଲା ମଧ୍ୟ ସେଇ ମାନସିକତାରେ ଆସିଗଲେଣି, କହୁଛନ୍ତି ଚ ପଢ଼ିବୁ, ଅ ଆସିନି, ଚ ଆମର ପଢ଼ା ହେଉଛି, ଅ ଆସିନାହିଁ। ଇଏ ଶୁଦ୍ଧିପତ୍ର ବାଣ୍ଟୁଛନ୍ତି ଶିକ୍ଷା ସଚିବ। ଆଠୁ ଲଜ୍ଜାଜନକ କ'ଣ ଅଛି? ଓ ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ ସବୁବେଳେ ଜାତୀୟ ସଙ୍ଗୀତ, ଜାତୀୟ ଗୀତକୁ ନେଇ ଚର୍ଚ୍ଚା କରନ୍ତି। ସମ୍ବେଦନଶୀଳ ଘଟଣା, ଜାତୀୟ ଗୀତରେ ମଧ୍ୟ ଉତ୍କଳ ଜାଗାରେ ଉତ୍କଳ ଲେଖିବା ଲଜ୍ଜାଜନକ ବିଷୟ। ଏବଂ ଜାତୀୟ ଗୀତ ପାଇଁ ପାର୍ଲାମେଣ୍ଟରେ ଘଣ୍ଟା ଘଣ୍ଟା ବିତର୍କ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, କିନ୍ତୁ ଓଡ଼ିଶାରେ କ'ଣ ହେଉଛି? ସେଇ ଜାତୀୟ ଗୀତକୁ କଦର୍ଯ୍ୟ କରୁଛନ୍ତି ଓଡ଼ିଶାର ଶିକ୍ଷା ବିଭାଗ। ଏବଂ କ'ଣ ହେଇଛି? ପ୍ରଧାନମନ୍ତ୍ରୀ ନାରା ଦେଉଛନ୍ତି ଡିଜିଟାଲ ଇଣ୍ଡିଆ, ଆମେ ଡିଜିଟାଲ ଇଣ୍ଡିଆ କରିବା। ଓଡ଼ିଶା ବି କିଛି ଦିନ ତଳେ କହିଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଗୋଟେ ମୁହାଁଉଛି, ଆମେ ଖୁବ୍ ଶୀଘ୍ର ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଆମେ କରିବୁ, ଆମ ରାଜ୍ୟରେ ଆରମ୍ଭ କରୁଛୁ। ବିଭିନ୍ନ ସ୍କୁଲରେ କମ୍ପ୍ୟୁଟର ଯୋଗାଇ ଦେଇଛୁ, କିନ୍ତୁ ଇଲେକ୍ଟ୍ରି ଯୋଗାଇ ପାରିବ। ଆପଣ ଦେଖିଲେ, ଅନେକ ଦିନ ହେଲାଣି ଦେଖିଲେ ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି TPCDL ବାଲା, ଟାଟା ପାୱାର ବାଲା, ଇଲେକ୍ଟ୍ରିକ୍ ସ୍କୁଲ ମାନଙ୍କରେ କାଟି ଦିଆଯାଉଛି। ଏବଂ ଯେଉଁ ଡିଜିଟାଲ କଥା କହୁଛନ୍ତି ଏ ସରକାର, ଶିକ୍ଷା ବିଭାଗରେ ୱେବସାଇଟ୍ରେ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ତାର ଅପଡେଟ୍ ହେଉନି, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ମୋହନ ମାଝୀ କହୁଛନ୍ତି ଆମେ ହେଲୁ ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଆମ ଓଡ଼ିଶା, ଆମେ ଡିଜିଟାଲ ଶିକ୍ଷାରେ ଆମେ 1 ନମ୍ବର ରହୁଛୁ ଓଡ଼ିଶା ସାରା ଦେଶରେ। କେବଳ କ'ଣ ରହୁଛି ଶିକ୍ଷା ୱେବସାଇଟ୍ରେ? କେବଳ ସଚିବ ମନ୍ତ୍ରୀମାନଙ୍କର ଫଟୋ ରହୁଛି, ଫଟୋ କେମିତି ଶାଢ଼ୀ ପିନ୍ଧିଛନ୍ତି, କେମିତି ପ୍ୟାଣ୍ଟ ପିନ୍ଧିଛନ୍ତି, କେଉଁ ଜାଗାରେ ବୁଲିବାକୁ ଯାଇଛନ୍ତି, ସେଇ ଫଟୋ ଲଗେଇଛନ୍ତି ୱେବସାଇଟ୍ ମାନଙ୍କରେ। ଆମ ପିଲାମାନଙ୍କର ଭବିଷ୍ୟତ ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଭୁଲ କଥା ମୁଁ କଥା କହୁନି, ଇଏ 8ଟା ପିଢ଼ିର କଥା ମୁଁ କହୁଛି। 8ଟି ପିଢ଼ିର ଜୀବନକୁ ବର୍ବାଦ, ତାଙ୍କ ସ୍ୱପ୍ନକୁ ଧୂଳିସାତ, ତାଙ୍କ ଭବିଷ୍ୟତକୁ ଧୂଳିସାତ ଏ ସରକାର କରିଛନ୍ତି। 50ରୁ 55 ଲକ୍ଷର ପିଲାଙ୍କର ଜୀବନକୁ ନଷ୍ଟ କରିଦେଇଛନ୍ତି। ଆଉ ଏ ସରକାର ଚୁପ୍ ରହିବୁନି, ଏ କଂଗ୍ରେସ ପାର୍ଟି ଆମେ ଚୁପ୍ ରହିବୁନି। ଆମେ ଚେତାବନୀ ଦେଉଛୁ ଶିକ୍ଷାମନ୍ତ୍ରୀ କି ଗଣ୍ଡ ମହାଶୟକୁ, ଶିକ୍ଷା ସଚିବଙ୍କୁ ଚେତାବନୀ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଡେଡଲାଇନ୍ ଘୋଷଣା କରନ୍ତୁ, ଆମ ପିଲାଙ୍କୁ କେବେ ତ୍ରୁଟି ମୁକ୍ତ ବହି ଦେବେ। ଯଦି ଖୁବ୍ ଶୀଘ୍ର ନ ଘୋଷଣା ହୁଏ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ। ଏବଂ ଏ ଶିକ୍ଷାମନ୍ତ୍ରୀ ଦେଖିବେ ଅଣ୍ଡା ଟମାଟର ବର୍ଷା ତାଙ୍କ ଉପରେ କେମିତି ହେବ, କଂଗ୍ରେସ କର୍ମୀମାନେ କରିବେ, ସାଧାରଣ ଅଭିଭାବକମାନେ କେମିତି କରିବେ, ତାହା ମଧ୍ୟ ଦେଖାଇଦେବୁ। ଆମର ଅନୁରୋଧ ରହିଲା, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ, ଆମ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରନ୍ତୁନି, ଖେଳ ଖେଳନ୍ତୁନି। ଆମେ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ଆମକୁ ତ୍ରୁଟି ମୁକ୍ତ ବହି ଯୋଗାଇ ଦିଅନ୍ତୁ, ନଚେତ୍ ଅପାରଗ ଭାବରେ ଗାଦି ଛାଡ଼ନ୍ତୁ, ଆପଣ ଗାଦି ଛାଡ଼ନ୍ତୁ। ଏବଂ ଗୋଟେ ଡେଡଲାଇନ୍ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ନଚେତ୍ ଏ କଂଗ୍ରେସ ପାର୍ଟି କ'ଣ କରିବ ତାହା ଆଗାମୀ ଦିନରେ ଆପଣ ଜାଣିପାରିବେ। ରାଜରାସ୍ତାରେ ଚଲେଇ ଦେବୁନି, ଇଏ ଚେତାବନୀ ଭାବନ୍ତୁ, ଆପଣ ଯାହା ଭାବିବା କଥା ଭାବନ୍ତୁ। ଇଏ କଂଗ୍ରେସର ଦାବି ରହିଲା, ତୁରନ୍ତ ବହି ଆମକୁ ଯୋଗାଇ ଦିଅ, ଡେଡ଼ଲାଇନ୍ ଡିକ୍ଲେୟାର କରନ୍ତୁ। 24 ଘଣ୍ଟାର ଅଲ୍ଟରନେଟ୍ ଦେଲୁ। 24 ଘଣ୍ଟା ଭିତରେ ଯଦି ବହି କେବେ ଦେବେ ଘୋଷଣା ନ କରିବେ, ତାହେଲେ ରାଜରାସ୍ତାରେ କଂଗ୍ରେସ କର୍ମୀମାନେ ଲଢ଼େଇ କରିବେ ଏ ଶିକ୍ଷାମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ, ଏ ସରକାର, ଏ ମିଛୁଆ ସରକାର, ଏ ମିଛୁଆ ରଙ୍ଗମରା ସରକାର ସହିତ।
ବର୍ତ୍ତମାନ ସିଚୁଏସନରେ ରାଜ୍ୟ ସରକାର ପୂର୍ବରୁ ଯାହା ପଇସା ଥିଲା ତା ଉପରେ ସେ ତାକୁ ଟେଣ୍ଡର କରିବା ପାଇଁ ବା ନିଲାମ କରିବା ପାଇଁ ଧାର୍ଯ୍ୟ ପଇସା ବଢ଼େଇଲେ ଏବଂ ସେ ପଇସା ଯେତେ ପରିମାଣରେ ଯିଏ କରିପାରିବେ ସେଗୁଡ଼ିକ ରିଫଣ୍ଡ ନାହିଁ ଏବଂ ଦୋକାନ ଟେଣ୍ଡର ହେଲା, ନିଲାମ ହେଲା ଏବଂ ଯେଉଁମାନେ ପାଇବା କଥା ପାଇଲେ, ଅଧିକା ପଇସା ବି ଖର୍ଚ୍ଚ ହେଲା। ଏଥିପାଇଁ ସରକାର ଚିନ୍ତା କଲେ ଯେ ରେଭିନ୍ୟୁ ରାଜସ୍ୱ ବିଶେଷ ଭାବରେ ଅବକାରୀ ବିଭାଗରୁ ଆସିଛି ଏବଂ ସରକାର ବି ଚାଲିଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ପଇସା ଆସିବା ଫଳରେ ମଦର ବ୍ୟାପକ ବନ୍ୟା ହେଉଛି। ମଦ ପିଇବା ଫଳରେ କ୍ରାଇମ୍ ସେଇ ଅନୁସାରେ ବୃଦ୍ଧି ପାଇଛି। ଆକ୍ସିଡେଣ୍ଟ ମଧ୍ୟ ଦେଖାଯାଉଛି। ଯେତିକ ଆକ୍ସିଡେଣ୍ଟ ହେଉଛି ସେଥିରୁ 80 ଭାଗ ଆକ୍ସିଡେଣ୍ଟ କେବଳ ମଦ ପିଇକିରି ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ବେପରୁଆ ଗାଡ଼ି ଚାଳନା ହେଉଛି, ଧକ୍କା ମଧ୍ୟ ହେଉଛି। ଏପଟେ ଅପରପକ୍ଷେ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପଇସା ଆସୁଛି ପ୍ରବଳ ଭାବରେ, କିନ୍ତୁ ଅନ୍ୟ ସାଇଡ଼୍ରେ ଆପଣ ଡେଭଲପମେଣ୍ଟ ୱାର୍କ ପୁରା ଭାବରେ ନିଲ୍। ପାଠ୍ୟକ୍ରମ ଦେଖୁଛନ୍ତି, ସେ ଭୁଲ ଭାଲ ହେଇକି ଚାଲିଲା। ଆପଣଙ୍କର ରାସ୍ତାଘାଟ ଖାଲ ଢିପ ସିଏ ଆଉ ଗୋଟେ ସମସ୍ୟା ଚାଲିଛି। ଲୋକଙ୍କର ନାହିଁ ନଥିବା ଅବସ୍ଥା, କିନ୍ତୁ ଇଆଡ଼େ ମଦ୍ୟର ଗୋଟେ ବନ୍ୟା ଚାଲିଛି। ମଦ୍ୟ ପାଇଁ ସ୍ତ୍ରୀ ଲୋକମାନେ ଆନ୍ଦୋଳନ ବି କରୁଛନ୍ତି, ତାଙ୍କ ଘରେ ବି ପରିବାର ନଷ୍ଟ ହେଉଛି, ପାଟି ତୁଣ୍ଡ ଗଣ୍ଡଗୋଳ ସବୁ ଲାଗି ରହିଛି। ତେଣୁ ଇଏ ଗୋଟେ ପରିସ୍ଥିତି, ସରକାର ଏଭଳି ଭାବରେ ଟାଳଟୁଳ ନୀତି ଚଲେଇଛନ୍ତି ଯେଉଁଥିରେ କି କିଛି ଗୋଟେ ବ୍ୟବସ୍ଥା ଠିକ୍ ରହୁନି। ପଇସା ଆସିବ, ପଇସା ଖର୍ଚ୍ଚ ହେଇଯିବ, କିନ୍ତୁ ଏ ଯେଉଁ ସାମାଜିକ ବ୍ୟବସ୍ଥା, ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ଯେଉଁ ଆମର ସମୁଦାୟ ଭାବରେ ସରକାର ଏବଂ ଲୋକଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିବା କଥା ବା ଠିକ୍ଠାକ୍ ରହିବା କଥା, ସିଏ କିଛି ଠିକ୍ଠାକ୍ ଚାଲୁନାହିଁ। ଯେଉଁଥିପାଇଁ କି ଇଏ ପଇସା ହେଇଯାଉଛି, ଟେଣ୍ଡର କରିଦିଅ, ପଇସା ଆସିଯାଉ, ମଦ ବିକ୍ରି ହେଇଯାଉ, କିନ୍ତୁ ତାପରେ ଯାହା ହେଉଛି ହେଉଥାଉ। ଇଏ ବ୍ୟବସ୍ଥା କୌଣସି ବାଟେ ଗୋଟେ ଠିକ୍ ଲାଗୁନାହିଁ, ଯେଉଁଟାକି ସରକାର ଚିନ୍ତା କରିବା ଦରକାର ଯେ ୟାକୁ ମଧ୍ୟ କେମିତି ଆମେ ଷ୍ଟ୍ରିମଲାଇନ୍ କରିବା, ତା ମଧ୍ୟ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ହେଇଛି। ସେଇଠି ତ ହେଉଛି କଥାଟି, ମହିଳା ସଶକ୍ତିକରଣ କରିବେ ଏବଂ ମହିଳାମାନଙ୍କ ଉପରେ ମଦ ପିଇକିରି ଅତ୍ୟାଚାର ହେଉଛି, ଗଣ୍ଡଗୋଳ ହେଉଛି, ଯେତେ ପ୍ରକାର ହେଉଛି, ସେ ମହିଳା ହିଁ ମଦ କରିଦେଲେ, ମଦ ଦୋକାନ ସେମାନେ ନେଇଗଲେ, ଆଉ ଅପୋଜ କରିବେନି ମହିଳା। ଇଏ ଗୋଟେ ଭଲ ଟାକ୍ଟିକ୍ସ ଗୋଟେ, କିନ୍ତୁ ସେମାନଙ୍କ ନାଁରେ ପକା ହେଇଛି, ସେମାନେ ପାଇବେ, ଅଗ୍ରାଧିକାର ପାଇବେ। ଇଏ ଗୋଟିଏ ଆଉ ଗୋଟେ ଭୁଲ ତଥ୍ୟ ଜିନିଷ ଯାଉଛି। ତେଣୁ ମଦ କିପରି ତା'ର କଣ୍ଟ୍ରୋଲ ହେବ, କେମିତି କ୍ରାଇମ୍ କଣ୍ଟ୍ରୋଲ ହେବ, ସେ ଜିନିଷ ଦେଖିବା କଥା। ଏବଂ ବ୍ୟବସାୟ ଭିତରେ ପଇସା ଆସିଲେ ବି ସେ ପଇସାର ସଦୁପଯୋଗ କିପରି ହେବ, କେମିତି ଠିକ୍ଠାକ୍ ରହିବ, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବା କଥା।